ବାଙ୍କୀ ବ୍ଲକ କଦଳୀବାଡ଼ି ଗ୍ରାମପଞ୍ଚାୟତର ୩ ନମ୍ବର ୱାର୍ଡ ପାଟଣା ସାହିକୁ ସରପଞ୍ଚ ୭ ଦିନ ପାଇଁ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛନ୍ତି। ଦୁଇଟି ପରିବାରରୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ସରପଞ୍ଚ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ କିଭଳି ରୂପେ କଦଳୀବାଡି ପଂଚାୟତ ସହିତ ପାଟଣାସାହି ୩ ନମ୍ବର ୱାର୍ଡ ସମ୍ପୂର୍ଣ୍ଣ କରୋନା ମୁକ୍ତ ରହିବ, ସେ ନେଇ ସରପଞ୍ଚ ପ୍ରକାଶ କୁମାର ବେଉରା ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ସାଙ୍ଗରେ ନେଇ ପ୍ରତି ଘରର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଏହା ସହିତ କରୋନାକୁ ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ସରପଞ୍ଚଙ୍କ ଏହିଭଳି କାର୍ଯ୍ୟଦକ୍ଷତା ପାଇଁ ପଞ୍ଚାୟତବାସୀ ତାଙ୍କୁ ଭୂୟାଁସୀ ପ୍ରଶଂସା କରିଛନ୍ତି।
ପରିଚୟ।
ମୁଁ ସରୋଜ କୁମାର ରାଉତ, କଦଳୀବାଡ଼ି ଗ୍ରାମର ମୁଁ ଜଣେ ସଦସ୍ୟ।
କଣ୍ଟେନମେଣ୍ଟ ଯେଉଁ ଘୋଷଣା ହେଇଛି, କେମିତି ଲୋକ ସଚେତନ ହେଉଛନ୍ତି ଆଉ ସରପଞ୍ଚ କ'ଣ ପଦକ୍ଷେପ ନେଇଛନ୍ତି?
ଆମର କଣ୍ଟେନମେଣ୍ଟ ଜୋନ ଘୋଷଣା ପରେ ଆମେ ବ୍ଲକ ପ୍ରଶାସନ ଏବଂ ଆମର ସରପଞ୍ଚଙ୍କ ଉପସ୍ଥିତିରେ ଆମର ଏଠି ବାଉଁଶ ବାରିକେଡ଼ କରାଗଲା ଯେ ଯେହେତୁ ୫ଟି ପଜିଟିଭ୍ ବାହାରିଛନ୍ତି, ଅନ୍ୟ ଲୋକ କେମିତି ସଂକ୍ରମିତ ନ ହେବେ ସେଥିପ୍ରତି ଧ୍ୟାନ ଦେବା ପାଇଁକା ସରପଞ୍ଚ ମହୋଦୟ କାଲି ଆସି ଆମ ଗାଁରେ ସମସ୍ତଙ୍କୁ ବୁଝାବୁଝା କରି ଏ କାର୍ଯ୍ୟକ୍ରମ କେମିତି ଭଲ ସୁଚାରୁ ରୂପେ ୭ ଦିନ ସମସ୍ତ ଲୋକ ସୁରକ୍ଷିତ ରହିପାରିବେ, ତାପରେ ଆଉ ମାସ୍କ ପିନ୍ଧିବେ, ହାତ ଧୋଇବେ, ସମଦୂରତା ଅବଲମ୍ବନ କରିବେ, ସେଥିପାଇଁ ସେ ତାଙ୍କର କାର୍ଯ୍ୟଧାରା ଆମକୁ ସମସ୍ତଙ୍କୁ ବତେଇ ଗଲେ। ସେଇ ଦୃଷ୍ଟିକୋଣରୁ ଆମ ଗ୍ରାମବାସୀଙ୍କ ତରଫରୁ ଆମର ପ୍ରିୟ ସରପଞ୍ଚ ମହୋଦୟଙ୍କୁ ସାଧୁବାଦ ଜଣାଉଛୁ। ଯାହା ହଉ, ଏ ପ୍ରୟାସ ଜାରି ରଖିଥିବାରୁ ଧନ ଜୀବନ ନଷ୍ଟ ହେବା ପୂର୍ବରୁ ସମସ୍ତେ ସୁରକ୍ଷିତ ରହିବେ।
ଏଠି ପରିଚୟ ଦେବେ।
ସରପଞ୍ଚ କଦଳୀବାଡ଼ି ପ୍ରକାଶ କୁମାର ବେଉରା।
କ'ଣ କହିବେ, କଦଳୀବାଡ଼ି ପଞ୍ଚାୟତରେ ଯେଉଁ କରୋନା ପଜିଟିଭ୍ ଦେଖାହେଇଛି, କେତେ ପଜିଟିଭ୍ ସଂଖ୍ୟା ବୁଝାଇଛି, କେମିତି ସଚେତନ କରୁଛନ୍ତି, କେମିତି କଣ୍ଟେନମେଣ୍ଟ ଜୋନ କରିଛନ୍ତି ଗାଁରେ?
ବର୍ତ୍ତମାନ ଆମର 12/6ରେ ଏଠିକାର ଅଙ୍ଗନବାଡ଼ି ଆଶା ଥଣ୍ଡା ଖାସ ଯେହେତୁ ହେଲା, ତାଙ୍କୁ ନେଇକି ସରଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟ କରିବା ଭିତରେ 30 ଜଣଙ୍କୁ ଟେଷ୍ଟ କରିବା ଭିତରେ ୫ ଜଣରୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରିଥିଲା। ସେଥିପାଇଁ ଆମର ପ୍ରଶାସନ ABDO madam ମୋତେ ଫୋନ୍ କଲେ ଯେ ପ୍ରକାଶ ବାବୁ, ତୁମ ପଞ୍ଚାୟତରେ ଏମିତି ପଜିଟିଭ୍ କେସ୍ ହେଇଛି, ଆମେ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ କରିବା। ମୁଁ କହିଲି, ସାର୍, ଠିକ୍ କଥା ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଚିଠି କରିଦିଅନ୍ତୁ। ମୁଁ ଯାଇକି ବର୍ତ୍ତମାନ ସଚେତନ କରେଇକି ବାଉଁଶ ଫାଉଁଶ ଆଡ଼ି ବାନ୍ଧି ଆଗ ପଟେ ପଛ ପଟେ ବାଉଁଶ ବନ୍ଧା ହେଇଛି। ବର୍ତ୍ତମାନ ଲୋକମାନଙ୍କୁ ଆମେ ସଚେତନ କରୁଛୁ, ଦେଖ, ଯେହେତୁ ଗୋଟେ ଦ୍ୱିତୀୟ ଲହରୀରେ କରୋନା ବାହାରିଛି, ଆପଣ କିଛି ଭୟଭୀତ ହେବା ଦରକାର ନାହିଁ। ଥଣ୍ଡା ଖାସ ଜ୍ୱର ଏଇଟା କମନ୍ ଜିନିଷ। ଆପଣ ବାହାରିଛି ଯେହେତୁ ଆମର ଆଶା ଅଙ୍ଗନବାଡ଼ିରେ ଅଛନ୍ତି, ଆପଣଙ୍କୁ କିଛି ମେଡ଼ିସିନ ଯୋଗାଇ ଦେବେ, ବ୍ୟସ୍ତ ହେବା ଦରକାର ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ହାତ ସାନିଟାଇଜର କରିକି ମାସ୍କ ସଦାବେଳେ ବ୍ୟବହାର କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଆପଣ ବାହାରକୁ ବାହାରିବେ ନାହିଁ କି ବାହାର ଲୋକ ଆପଣଙ୍କ ୱାର୍ଡ଼କୁ ପ୍ରବେଶ କରିବେ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏଠି କଣ୍ଟେନମେଣ୍ଟ?
ବର୍ତ୍ତମାନ ଆମର ଏଇ ୭ ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
Bureau report, Nagaraj news.